ଶପଥ ନେଇଛି, ପଣ ସେ କରିଛି, ରଖିବ ତାର କଥା, ରଖିବ ତାର କଥା। ଯେତେ ହେଉ ପଛେ କଷ୍ଟ ଯନ୍ତ୍ରଣା, ସହିଯିବ ସବୁ ବ୍ୟଥା। ସେ ଗଙ୍ଗା ପୁତ୍ର, ସେ ଦେବବ୍ରତ, ସେ ଗଙ୍ଗା ପୁତ୍ର, ସେ ଦେବବ୍ରତ।
ପ୍ରଣାମ ପିତାମହ ଭୀଷ୍ମ।
କିଏ କିଏ ତୁମେ?
ମୁଁ ଅଙ୍ଗରାଜ କର୍ଣ୍ଣ।
ଏ ଅସମୟରେ କାହିଁକି ଆସିଲ?
ମୁଁ ଆପଣଙ୍କ ଠାରୁ ସମସ୍ତ କର୍ମର କ୍ଷମା ପ୍ରାର୍ଥନା କରୁଛି।
ତୁମେ ଭଲ ଭାବରେ ଜାଣିଛ ତୁମର ପରିଚୟ କ'ଣ। ମୁଁ ବି ଭଲ ଭାବେ ଜାଣିଛି ତୁମର ପରିଚୟ କ'ଣ। ତୁମେ କୁନ୍ତି ପୁତ୍ର କର୍ଣ୍ଣ।
ଯଦି ଆପଣ ଜାଣିଥିଲେ, ତେବେ ମୋତେ ନିଜ ଧ୍ୱଜା ତଳେ ଯୁଦ୍ଧ କରିବା ପାଇଁ ସୌଭାଗ୍ୟ ଦେଲେ ନାହିଁ କ'ଣ ପାଇଁ?
ଦୁଇଟି କାରଣ ଥିଲା। ଗୋଟିଏ କାରଣ ହେଉଛି ତୁମେ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲ। କୌଣସି ଯୋଦ୍ଧା ଅନ୍ଧ ପୁଟୁଳି ବାନ୍ଧି ରଣକ୍ଷେତ୍ରକୁ ଯାଏ ନାହିଁ। ଆଉ ଗୋଟିଏ କାରଣ ହେଉଛି ଏ ମହାଭାରତ ଯୁଦ୍ଧରେ ଅନେକ ବୀର ଶୂରମାନେ ପ୍ରାଣତ୍ୟାଗ କଲେ, ଆଉ ମୁଁ ଚାହୁଁଥିଲି ତୁମେ ଦୁଇ ଜଣ ଜୀବିତ ରୁହ ବୋଲି। ହେଲେ ତୁମେ ଯୁଦ୍ଧ ରୋକିଲନି କାହିଁକି? ଯଦି ନ ରୋକିଲ, ତୁମେ ପାଣ୍ଡବମାନଙ୍କ ପକ୍ଷରେ ଯୁଦ୍ଧ କଲନି କାହିଁକି?
ପିତାମହ, ମୁଁ ଯଦି ଏମିତି କରିଥାନ୍ତି, ଦୁର୍ଯ୍ୟୋଧନଙ୍କ ଋଣ ସୁଝିଥାନ୍ତି କିପରି? ଦୁର୍ଯ୍ୟୋଧନଙ୍କ ପକ୍ଷରେ ଯୁଦ୍ଧ କରିବା ପାଇଁ ଆପଣ ବି ବିବଶ ଥିଲେ ଆଉ ମୁଁ ବି ବିବଶ ଥିଲି। ପିତାମହ, ମୁଁ ଅସହାୟ। ପିତାମହ, ମୋତେ କ୍ଷମା କରନ୍ତୁ।
ଶପଥ କରିଛି, ପଣ ସେ କରିଛି, ରଖିବ ତାର କଥା, ରଖିବ ତାର କଥା। ଯେତେ ହେଉ ପଛେ କଷ୍ଟ ଯନ୍ତ୍ରଣା, ସହିଯିବ ସବୁ ବ୍ୟଥା। ସେ କୁନ୍ତି ପୁତ୍ର, ସେ କୁନ୍ତି ପୁତ୍ର, ସେ ସୂର୍ଯ୍ୟପୁତ୍ର, ସେ କୁନ୍ତି ପୁତ୍ର, ସେ ସୂର୍ଯ୍ୟପୁତ୍ର, ସେ କୁନ୍ତି ପୁତ୍ର, ସେ ସୂର୍ଯ୍ୟପୁତ୍ର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।